ଆରେ ବେଙ୍ଗ, ଏ ବେଙ୍ଗ, ଆରେ କଣ କରୁଛୁ କିରେ? କଣ ସବୁବେଳେ ଘର ଭିତରଟାରେ ପଶିକି ରହୁଛୁ ବା?
କଣ ଆଉ କହିବି ରେ ସାଙ୍ଗ, ଲାଇଫଟା ପୁରା ବେକାର ହେଇଗଲା।
କାଇଁ, କଣ ହେଲା କି ତୋର? ଏମିତି କାଇଁ କହୁଛୁ?
ଆରେ ସାଙ୍ଗ, ବାହା ହେଇକି ଜୀବନଟା ପୁରା ମୋର ବେକାର ହେଇଗଲା। ନା ଘରେ ରହି ହଉଛି ନା ବାହାରକୁ ଯାଇ ହଉଛି।
ହଁ, କଣ କହିଲ? ନାଇଁ ନାଇଁ, କଣ କହିଲ? ବାହା ହେଇକି ତମ ଜୀବନଟା ବେକାର ହେଇଗଲା?
ଏ ନାଇଁ ମୋ ଭାଉଜ, ଆରେ ସିଏ କିଛି ନାହିଁ। ଆରେ ତମେ କାଇଁ ରାଗୁଛ?
ହେ, ତମେ ଚୁପ୍ ରୁହ ମ। ତମେ ଆମ ଭିତରେ କଥା କହିବାକୁ କିଏ?
ଓହୋ ଚମ୍ପାବତୀ, କଣ ପାଇଁ ଏମିତି ହଉଛ କହିଲ?
ତମେ ଏମିତି କାଇଁ କହିଲ ଟିକେ ଶୁଣେ। ଶୁଣ, ତମକୁ ବାହା ହେଇ ମୋ ଜୀବନ ବେକାର ହେଇଗଲା। ମୋର ସିଆଡେ କେତେ ଭଲ ଭଲ ପ୍ରସ୍ତାବ ଆସିଥିଲା ଜାଣିଛ? ମୋ ବାପା ତମ ବାପାଙ୍କର ସାଙ୍ଗ ବୋଲି ଖାଲି ଯାହା, ନହେଲେ ମୁଁ କେତେ ଭଲରେ ରହିଥାନ୍ତି।
କାଇଁ, ଆଉ କୋଉଠି ବାହା ହେଲନି? ମୁଁ କଣ ମନା କରିଥିଲି?
ଓହୋ, ତମେ ଦି ଜଣ ଟିକେ ଚୁପ୍ ହବ କି?
ହଉ, ଆଜି ରୋଷେଇବାସ ସବୁ ବନ୍ଦ, ମୁଁ ଯାଉଛି ଆମ ଘରକୁ।
ହେଇରେ, ଭାଉଜକୁ ରଗେଇ ଦେଲୁଟି, ଏଇନେ ନାମ ନେ।
ଏସବୁ ତୋରି ପାଇଁ ହେଲା। ତୁ ଆସି ଏ କଥା ନ କୁହନ୍ତୁ ନା ଏମିତି ଝଗଡ଼ା ନ ହୁଅନ୍ତା।
ହଉ ସାଙ୍ଗ, ମୋର ଭୁଲ ହେଇଗଲା, ସରି ସରି। ଆରେ ତୁ ବାଣ ଆଣିଛୁ ନା ନାଇଁ କହିଲୁ? ଆଜି ଦୀପାବଳି ଭୁଲିଗଲୁଟି?
ଧେତ୍ ତେରିକା, ଆରେ ହଁ ରେ ସାଙ୍ଗ, ମୁଁ ଭୁଲି ଯାଇଛି।
ମୁଁ ଜାଣିଥିଲି ବା ତୁ ଭୁଲି ଯାଇଥିବୁ ବୋଲି। ହଉ ଆ ଆ, ମୁଁ କେତେ ବାଣ ଆଣିଛି, ଚାଲ ଯା ଫୁଟେଇବା।
ହଁ ହଁ ସାଙ୍ଗ, ଚାଲ ଚାଲ।
ସାଙ୍ଗ ଦେଖେ, ଏଇଟା ହଉଛି ରକେଟ ବାଣ, ଆଉ ଏଇଟା ଦେଖେ, ଏଇଟା ହଉଛି ତାଳ ଫଟୁକା। ଏଗୁରା ସବୁ ଦେଖିକି ଫୁଟେଇବୁ ସାଙ୍ଗ, ହାତରେ ଫାତରେ ଫୁଟିଯିବ। କଣ ଦରକାର ଆମର ପିଲା ଛୁଆ ଘର।
ଆଲୋ ବୋଲ, ଆଲୋ ବୋଲ, ମୋ ସହ ଝଗଡ଼ା କରି ମତେ ବମ୍ ପକେଇ ମାରିଦେବାକୁ ଚାହୁଁଥିଲ ନା? ରୁହ ରୁହ, ତମକୁ ଏବେ ଦଉଛି।
ଆ, ଏ ମରିଗଲା ରେ, ସାଙ୍ଗ ଦୌଡ ରେ। ସାଙ୍ଗ, ଏ, ଆରେ ଏ, ଏଇ କଣ ରେ, ଫୁଟି ରେ, ଏ, ଚାଲ ଚାଲ ଚାଲ।
ଆଲୋ ବୋଲ, ମରିଗଲି ରେ।
ଆରେ ଆରେ ପପନା, ଆରେ ଦୌଡ ରେ, ରକେଟ ବାଣ ପଛରେ।
ଆରେ ସାଙ୍ଗ ଦୌଡ ରେ, ଦୌଡ ରେ, ଏ ଚାଲ ରେ, କି ବାଣ ରେ ଏଇଟା? ଚାଲ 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 ଚାଲ। ମୁଁ ଚାଲିଲି ରେ ଭାଇ, ତୁ ଆଉ ତୋ ସ୍ତ୍ରୀ ଆଉ ତୋ ପୁଅକୁ ଦୂରୁ ଜୁହାର। ମୁଁ ଚାଲିଲି ରେ ଭାଇ।
ଆରେ ଆରେ, କି ସାଙ୍ଗ ହେଇଛୁ କିରେ, ବିପଦ ସମୟରେ ଛାଡିକି ପଳଉଛୁ। ପିଲା ବହୁଲୋ, ମୋ ଅଣ୍ଟା ଭାଙ୍ଗିଗଲା ଲୋ। କଣ କରିବ କହିଲ, ଏଭଳିଆ ସ୍ତ୍ରୀ ଆଉ ପୁଅ ଯାହା ଘରେ ଥିବେ ତାର ଆଉ ଶତ୍ରୁ ଲୋଡ଼ା ନାହିଁ। ହେ ପ୍ରଭୁ। ହେଲୋ ସାଙ୍ଗମାନେ, ଆମ କାର୍ଟୁନ ଜଙ୍କସନ ପରିବାର ତରଫରୁ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ହଁ, ଆମେ ଦି ଜଣ ଆଉ ଆମ ଦୁଷ୍ଟ ପୁଅ ଫ୍ୟାମିଲି ତରଫରୁ ହାପି ଦୀପାବଳି।
ଆଉ ହଁ, ବିପଦ ନଥିବା ବାଣ ଫୁଟେଇବେ, ବିପଦ ବାଣ ଜମା ଫୁଟେଇବେନି। ଆଉ ବାପା ମାଙ୍କ ପାଖରେ ରହି ବାଣ ଫୁଟେଇବେ। ରହିଲି, ଜୟ ଜଗନ୍ନାଥ।